କିଏ?
ବର୍ଷେ ହେଲାଣି।
କୋଉଠି ଘର କୋଉଠି?
ଆମ ଘର ବିରସେଠି।
ଏଠି ବସ।
ବୁଢ଼ୀ ଯାଇଥିଲା କଲେକ୍ଟର ଦେଖା କରିବାକୁ, କଲେକ୍ଟର ନାହାନ୍ତି।
କ'ଣ ପାଇଁ କଲେକ୍ଟର ଦେଖା କରିବ?
ଦେଖା କରିବ, ଭତ୍ତା ତାର ହଉନି, ବର୍ଷେ ହେଲାଣି ଆଉ।
ମାଉସୀର ଭତ୍ତା ହଉନି। କେତେ ବୟସ ହେଲାଣି ମାଉସୀ? 65 ବର୍ଷ। ଭତ୍ତା ଆପ୍ଲାଏ କରିଥିଲ?
ହଁ।
ଭତ୍ତା ଆପ୍ଲାଏ କରିଥିଲୁ 2 ହେଇଗଲା ଏ ପୁଷ ମାସକୁ।
କେତେ ବର୍ଷ ହେଲାଣି? କିଏ କରେଇ ଦଉନି?
ହଁ, ସେ ଆମ ଗାଁରେ ଗୋଟେ ପୁଅ କରୁଛି। ଆପ୍ଲାଏ କରିଥିଲୁ, ସେ କାଗଜପତ୍ର ଘିତି ଆଇଲେ, କହିଲେ ଯେତେବେଳେ ଭୋଟ ଟାଇମ୍, କହିଲେ ଭୋଟ ନହେବା ପୂର୍ବରୁ ମିଳିଯିବ ଭତ୍ତା। କାଗଜପତ୍ର ଓରିଜିନାଲ୍ ଜିନିଷ ନେଇଗଲେ ସେମାନେ। ସେ ଏଇଟା କରୁଛନ୍ତି, ଓରିଜିନାଲ୍ ନେଇଗଲେ ତ ଆମେ ନେଇଗଲେ, ଆମେ ଆଉ କ'ଣ କରିବୁ?
ହଁ, ଆଉ କିଛି ନାହିଁ। ଆଉ ଜିଲ୍ଲାପାଳଙ୍କୁ ଆଣିଛ, କ'ଣ ଦେବ? ଦରଖାସ୍ତ ଦେବ? କଲେକ୍ଟରଙ୍କୁ ଭେଟିବ ଯେଉଁ ଦରଖାସ୍ତ ଆଣିଛ? ଦେଇଛ କେବେ?
ନାଇଁ, ଦେଇ।
ଆଜି ଦେବ?
ହଁ, ଆଣିଛୁ ବା।
ଆଣିଛ? ଦେଖେଇ ଦରଖାସ୍ତ।
ଦରଖାସ୍ତ ଲେଖିଛୁ। ଥରେ ଆସିଥିଲୁ, ପଳେଇଗଲୁ, ଭେଟ ପାଇଲୁନୁ। ସେ ଦରଖାସ୍ତଟା ଅଛି। ଏଇ ଯେଉଁ ତାରିଖରେ ବାହାରି।